ରାସ୍ତାଘାଟରେ ଯୋଉଠି ଭିକାରୀମାନଙ୍କୁ ଦେଖିବ, ସେମାନଙ୍କୁ ସଚେତନତାର ବାର୍ତ୍ତା ଦିଅ। ଆରେ, ସେମାନଙ୍କ ଥଇଥାନ ବ୍ୟବସ୍ଥା କର। ମୁଁ ଚାହୁଁନି ଆମ ରାଜ୍ୟଟା ଭିକାରୀମାନଙ୍କର ଗୋଟେ ଆଡ଼ାସ୍ଥଳୀ ପାଲଟି ଯାଉ। ଓକେ? ସକାଳୁ ସକାଳୁ ଆଜି ଟେନସନ। ଆଜିକାଲି ଭିକାରୀମାନଙ୍କ ସଂଖ୍ୟା ଏତେ ବଢିଗଲାଣି ଯେ କଣ୍ଟ୍ରୋଲ କରିବା ବାହାରେ। ମତେ ଯାହା ଲାଗୁଛି, ଖୁବ୍ କମ୍ ଦିନ ଭିତରେ ଆମ ରାଜ୍ୟଟା ଭିକାରୀ ରାଜ୍ୟ ଭିତରେ ନମ୍ବର ୱାନ୍ ହେଇଯିବ।
May I come in, sir?
Yes, come in. କୁଆଡ଼େ ଆସିଛ?
ସାରଙ୍କ ପାଖରେ ଅଭିଯୋଗ କରିବାକୁ। ସାର୍, ଗତକାଲି ଚାରିଜଣ ଭିକାରୀଙ୍କୁ ପୋଲିସ ଆରେଷ୍ଟ କରିଛି। ଯେତେ କହିଲେ ବି ସେ ସେମାନଙ୍କୁ ଛାଡ଼ିଲାନି। ସେଥିପାଇଁ ଆପଣଙ୍କ ପାଖକୁ ଆସିଛି। ପ୍ଲିଜ ସାର୍, ଦୟାକରି ଆପଣ ସେମାନଙ୍କୁ ଛାଡ଼ି ଦିଅନ୍ତୁ।
ଇମ୍ପସିବଲ! ଛାଡ଼ିବାର ପ୍ରଶ୍ନ ଉଠୁନି। ଭିକ୍ଷା ମାଗିବାକୁ ଧର୍ତ୍ତବ୍ୟ ଅପରାଧ ଜାଣିବି ସେମାନେ ସର୍ବସାଧାରଣ ଜାଗାରେ ଭିକ ମାଗୁଛନ୍ତି।
ଏଠି କିଏ ଭିକ ମାଗୁନି ସାର୍। ଭିକ ମାଗିବାଟା ଗୋଟେ ଟ୍ରାଡିସନାଲ ହେଇସାରିଲାଣି। ତା ଛଡ଼ା ଏମାନେ ଏମିତି ସେମିତି ଭିକାରୀ ନୁହନ୍ତି। ଏମାନେ ଏମିତି ଭିକାରୀ ଯେ ନିଜର ସର୍ବସ୍ୱ ଦାନ କରି ଆଜି ନିଃସ୍ୱ ହେଇଯାଇଛନ୍ତି।
ଆରେ, ସେମାନଙ୍କ ବିଷୟରେ ଏତେ କ୍ଲାରିଫିକେସନ ଦେବା କଣ ଦରକାର? ତା ଛଡ଼ା ସେମାନଙ୍କ ସହିତ ତମର ସମ୍ପର୍କଟା କଣ?
ସମ୍ପର୍କଟା ଅତି ନିବିଡ଼ ସାର୍। ଜଣେ ମୋ ମିସେସ୍, ଆଉ ତିନି ଜଣ ମୋ ଶ୍ୱଶୁର, ଶଳା ଆଉ ଶଳା ଭାଉଜ।
What?
ମୁଁ ସତ କହୁଛି ସାର୍। ପରିସ୍ଥିତି ଏମିତି ହେଲା ଯେ ମୋ ସ୍ତ୍ରୀ ଭିକ ମାଗିବାକୁ ବାଧ୍ୟ ହେଲା। ପରିସ୍ଥିତି ଏମିତି ହେଲା ଯେ ମୋ ଶ୍ୱଶୁର, ଶଳା, ଶଳା ଭାଉଜକୁ ଭିକାରୀ କରିଦେଲା।
ଆରେ, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଜଣେ ସୁସ୍ଥ ସବଳ ମଣିଷ ହେଇଛ ଆଉ ବେଶ ପୋଷାକରୁ ବେଶ ଉନ୍ନତ ଜଣାପଡୁଛ, ଅଥଚ ନିଜ ସ୍ତ୍ରୀକୁ ତମେ ଭିକ ମାଗିବାକୁ ଛାଡୁଛ, ପୁଣି ରାତି ଅଧରେ ଦେହ ବ୍ୟବସାୟ।
ଦେହଦାନ ମହାପୁଣ୍ୟ ସାର୍, ଏକଥା ବଡ଼ ଲୋକମାନେ କହିଛନ୍ତି। ତା ଛଡ଼ା ଆପଣଙ୍କ ଭଳି ଉଚ୍ଚପଦସ୍ଥ ଅଫିସର ମାନେ ନିଜ ବାପ, ମା, ଭାଇ, ଭଉଣୀକୁ ବୋଲି ସେମାନଙ୍କୁ ଘରୁ ବାହାର କରିଦିଅନ୍ତି, ଯୋଉଥିପାଇଁ ରାସ୍ତାଘାଟରେ ସେମାନେ ଯାଇ ଭିକ୍ଷାବୃତ୍ତି କରନ୍ତି, ନଚେତ ବେଶ୍ୟାବୃତ୍ତି କରନ୍ତି। ତାହେଲେ ଆମମାନଙ୍କ ସ୍ତ୍ରୀ ବେଶ୍ୟାବୃତ୍ତି କଲେ କ୍ଷତି କଣ?
ଓ stupid! ବାହାର ଯା, ବାହାର ଯା କହୁଛି। I say get out! ଦରୱାନ, ଦରୱାନ, ଦରୱାନ!
Yes, sir.
ଏଇଟାକୁ ଧକ୍କା ଦେଇ ଏ ଘରୁ ବାହାର କରିଦିଅ।
ପ୍ଲିଜ ସାର୍, ସେମାନଙ୍କୁ ଦୟାକରି ଛାଡ଼ି ଦିଅନ୍ତୁ।
ବାହାରି ଯା।
ସେମାନଙ୍କୁ ଦୟାକରି ଛାଡ଼ି ଦିଅନ୍ତୁ।
କଣ ହେଲା? ଏଠି ଏତେ ଜୋର ପାଟି ଶୁଭୁଥିଲା, କିଏ ଆସିଲା କି?
ଆରେ ନା, ସେ କିଛି ନୁହଁ।
କିଛି ନୁହଁ ମାନେ? ଏତେ ଜୋର ପାଟି ଶୁଭୁଥିଲା ଯେ ଅଫିସ ରୁମ୍ ଫାଟି ପଡୁଥିଲା, ପଚାରିଲେ କହୁଛ କିଛି ନୁହଁ।
ସାର୍, ମୁଁ ସେମାନଙ୍କୁ ନେଇ ଆସିଛି।
ହଁ, ଶୁଣ, ସେ ବୁଢା ଲୋକଟାକୁ ବାହାରେ ଛାଡ଼ିଦେଇ ସମସ୍ତଙ୍କୁ ଭିତରକୁ ନେଇ ଆସ।
Okay sir.
ଓ, ବୁଝିଗଲି, ବୁଝିଗଲି, ପୁଣି ତମର ସେ ପୁରୁଣା ରୋଗ ବାହାରି ପଡିଲା। ଆରେ ବାବା, କିଏ ବେଶ୍ୟାବୃତ୍ତି କରୁ କି କିଏ ଭିକ ମାଗୁ, ଏଥିରେ ତମର କଣ ଯାଏ?
ଏଲିନା, ମୁଁ ଆଇନ ଜଣେ ରକ୍ଷକ, ଭକ୍ଷକ ନୁହେଁ ମୁଁ।
ତମେ ଯିଏ ହୁଅ ନା କାହିଁକି, ତମେ ଏକୁଟିଆ ରାମଚନ୍ଦ୍ର ହେଇଗଲେ ଏ ଦେଶଟା କଣ ରାମ ରାଜ୍ୟ ହେଇଯିବ? ଶୁଣ, ତମକୁ ସବୁ ଦେଖି ଶୁଣି ଚୁପ୍ ରହିବାକୁ ପଡିବ, ତା ନହେଲେ ତମକୁ ମାରିବା ପାଇଁ ଗୋପାଳ ଦାସଙ୍କର ଅଭାବ ରହିବନି।
ଏମାନେ କାଲି ଦିନରେ ଭିକ ମାଗୁଥିଲେ ଆଉ ରାତିରେ।
ଥାଉ, ତମେ ବାହାରେ ଅପେକ୍ଷା କର।
Okay sir.
ଆରେ ବା, ଏକ ମାଳି ଦୋ ଫୁଲ, ମାନିବାକୁ ପଡିବ। ପଇସା ପାଇଁ ପରପୁରୁଷ ପାଖରେ ଦେହ ବେପାର କରୁଛ, ତମମାନଙ୍କ ମୁହଁକୁ ଟିକେ ଲାଜ ମାଡୁନି? ଆଉ ତମେ ସଳଖ ସୁନ୍ଦର ଭେଣ୍ଡିଆଟିଏ ହେଇ ଯଦି ଦେହର ଭୋକ ସହି ନ ପାରୁଛ, ତାହେଲେ ଗୋଟେ ବାହା ହେଇ ପଡୁନ। ଇଚ୍ଛା ହଉଛି ତିନି ଜଣଙ୍କୁ ଏକା ସାଙ୍ଗରେ ଛିଡା କରେଇ ଗୋଟାଏ ଗୋଟାଏ ଗୁଳି କରିଦବାକୁ।
ନାଇଁ ଏଲିନା, ଏମାନଙ୍କୁ ଗୁଳି ହେଭି ପନିଶମେଣ୍ଟ ଦରକାର। ଆଉ ମୁଁ ଏମାନଙ୍କୁ ଏମିତି ପନିଶମେଣ୍ଟ ଦେବି ଯେମିତି ଭବିଷ୍ୟତରେ ଏମିତି ଭୁଲ କରିବାକୁ ଏମାନେ ଭୟ କରିବେ।
ସେମାନଙ୍କୁ ତମେ ପନିଶମେଣ୍ଟ ଦେଇପାରିବନି, ସେମାନଙ୍କୁ ମୁଁ ପନିଶମେଣ୍ଟ ଦେବି। ନିଅ, ଏଇଥର ପିଟି ପିଟି ସେମାନଙ୍କ ମୁହଁରୁ ସବୁ ସତ କଥା ଆଦାୟ କର।
ଆବେ କହ, କେତେ ଦିନ ହେଲା ଏମିତି ଧନ୍ଦା କଲୁଣି? କୋଉ କୋଟିପତି ଘର ପୁଅ ତୁମେ? ଆରେ, ଏମିତି କାମ କରିବା ପାଇଁ ତତେ ଟିକେ ଲାଜ ଲାଗୁନି? କହ, କେତେ ଦିନ ହେଲା ଏମିତି ଧନ୍ଦା କଲୁଣି?
ରୁହନ୍ତୁ କଲେକ୍ଟର ସାହେବ, ଭୁଲ ମୁଁ କରିଛି। ଆପଣ କଣ ଜାଣିନାହାନ୍ତି, ଗୋଟେ ଦେହଜୀବୀ ପାଇଁ ଗରାଖ ହଉଛନ୍ତି ସ୍ୱୟଂ ଭଗବାନ। ମୋ ଶ୍ୱଶୁରଙ୍କ ଦେହ ଖରାପ, ଦେହ ବିକ୍ରି କରି ମୁଁ ଟଙ୍କା ଯୋଗାଡ଼ କରିଛି। ଭୁଲ ମୁଁ କରୁଛି।
କରିନାହାନ୍ତି, ସେଥିରୁ ଅଧା ପାପ ମୁଁ ନିଜେ କରିଛି। ଆପଣଙ୍କ ମ୍ୟାଡାମ ଆପଣ କ'ଣ କହିଲେ ଆପଣ ବୁଝିପାରିଲେନି ବୋଧେ। ଗୋଟାଏ ମାଳିର ଆମେ ଦିଟା ଫୁଲ। ଯେତେବେଳେ ଅଧା ପାପ ମୁଁ ନିଜେ କରିଛି, ତାହେଲେ ଆପଣ ମତେ ପିଟନ୍ତୁ ହାକିମ ବାବୁ, ପିଟନ୍ତୁ କହୁଛି।
ହଁ, ପିଟିବି ତମକୁ। ଅପରାଧୀକି ଦଣ୍ଡ ଦେବା ପାଇଁ ମୋ ହାତ କେବେ ଥରିଛି ନା ଆଜି ଥରି ଉଠିବ? ପିଟିବି ତମକୁ ମୁଁ।
ରହିଯାଆନ୍ତୁ କଲେକ୍ଟର ବାବୁ, ପରିବାରର ମୁରବୀ ହିସାବରେ ଏ କାମ କରିବା ପାଇଁ ମୁଁ ବାଧ୍ୟ କରିଛି। ଯଦି ଆପଣ ପିଟିବା କଥା ତାହେଲେ ମତେ ପିଟନ୍ତୁ।
ଆରେ ବାह, ଏ ବୁଢା ତ ପୁରୁଣା ବିହାରୀ ଅଛି। ଝିଅ ବୋହୂଙ୍କୁ ଭିତରକୁ ଛାଡ଼ି ଦେଇ ଦୁଆର ମୁହଁରେ ଦ୍ୱାରପାଳ ହେଇ ଜଗି ବସିଛି। ପ୍ରଥମେ ମାଡ଼ ତ ଆକୁ ହିଁ ହେବା ଦରକାର।
ପିଟନ୍ତୁ ହାକିମ ବାବୁ, ଅଟକି ଗଲେ କାହିଁକି? ପିଟନ୍ତୁ ମତେ।
ହଁ, ପିଟିବି ତମକୁ। ଯୋଉ ବାପା ନିଜ ପିଲାମାନଙ୍କୁ ଏମିତି ଘୃଣ୍ୟ କାମ କରିବା ପାଇଁ ବାଧ୍ୟ କରିଥାଏ, ତାକୁ ପିଟି ପିଟି ବୁଝେଇଦେବି ବାପା କେମିତି ହେବା ଦରକାର। ପିଟିବି ତମକୁ ମୁଁ।
ରହିଯାଆନ୍ତୁ କଲେକ୍ଟର ବାବୁ, ଗୋଟେ ବୁଢାଟା ଉପରେ ହାତ ଉଠେଇ ଆପଣ ଏମିତି ପାପରେ ଭାଗି ହେଇଯାଆନ୍ତୁନି। ସେ ବୁଢା ଲୋକଟା ଯଦି ଆପଣଙ୍କର ବାପା ହେଇଥାନ୍ତା,
ମୋ ବାପା କେବେ ଏମିତି ଘୃଣ୍ୟ କାମ କରିପାରିବେନି।
କାହିଁକି କରିପାରିବେନି? ଭଉଣୀ ଯଦି ଦେହଜୀବୀ ବେଶ୍ୟା ହେଇପାରୁଛି, ତାକୁ ଜନ୍ମ କରିଥିବା ବାପା ଏମିତି ଘୃଣ୍ୟ କାମ କାହିଁକି କରିପାରିବେନି? ଆପଣଙ୍କ ଭାଉଜ ଯଦି ବେଶ୍ୟା ହେଇପାରୁଛି, ତାହେଲେ ସେଇ ଘର ଶ୍ୱଶୁର ଏମିତି କାମ କରିପାରିବେନି କାହିଁକି?
ଆପଣଙ୍କ ଭାଇ ଯଦି ଦେହଜୀବୀ ମାନଙ୍କର ବରା ଖାଇପାରୁଛି, ତାହେଲେ ସେଇ ଘର ବାପା ଦ୍ୱାରପାଳ ହେଇପାରିବନି କାହିଁକି?
ମୁଁ ପଚାରୁଛି, କିଏ ତମେ? କିଏ ତମେ ମାନେ? ଆରେ କୁହ, କିଏ ତମେ?
ତମେ ବଞ୍ଚିଛ?
ତମ ପାଇଁ ମରି ଯାଇଛି। ଆଉ ଠିଆ ହେଇ ରହିଲେ କାହିଁକି କଲେକ୍ଟର ବାବୁ? ପିଟି ପିଟି ତ ପିଠିରୁ ଚମଡ଼ା ଉତାରି ସାରିଲେଣି, ଲୁହର ମୂଲ ଲହୁରେ ଦେଇ ସାରିଲେଣି, ହାତରେ ହ୍ୟାଣ୍ଡକଫ ପକେଇ ବିଚ୍ ରାସ୍ତା ଉପରେ ଚଲେଇ ସାରିଲେଣି। ବାକି ରହିଲା ବିଚାର କରିବାଟା। ଆମମାନଙ୍କର ବିଚାର କରି ଆମମାନଙ୍କୁ ଜେଲ ପଠେଇ ଦିଅନ୍ତୁ। ଆଜି ଏ ସମାଜ ଦେଖୁ କେମିତି ଗୋଟେ କଲେକ୍ଟରର ବାପା, ଭାଇ, ସ୍ତ୍ରୀ ଆଉ ଭଉଣୀ ରାସ୍ତାଘାଟରେ ଭିକ ମାଗି କେମିତି ଘୃଣ୍ୟ କାମ କରୁଛନ୍ତି।
ଏଇ, କଣ କହିଲୁ? କଲେକ୍ଟର ସ୍ତ୍ରୀ ବେଶ୍ୟାବୃତ୍ତି କରୁଛି? You idiot! ତମେ ମତେ ମାରିଲ?
ଆରେ ତମ ପାଇଁ ମୁଁ ଯେତିକି ପାପ କରିଛି, ଏତିକି ମାଡ଼ ତମ ପାଇଁ ସଫିସିଏଣ୍ଟ। ଆରେ ତମ ପାଇଁ ମୁଁ ମୋ ସ୍ତ୍ରୀଟାକୁ ପର କରିଦେଇଛି।
ତାହେଲେ ଇଏ
ମୋ ସ୍ତ୍ରୀ ଇତି।
ନାଇଁ, ମୁଁ ତମ ସ୍ତ୍ରୀ ଇତି ନୁହେଁ।
ଭୟ କରିବାର କିଛି ନାହିଁ, କାରଣ ପ୍ରକୃତ ସତ କଥା କଣ ସବୁ ଜଣା ପଡ଼ିଛି। ସତ କଥା ଏହା ଯେ ସାର୍ଙ୍କୁ ବିବାହ କରିବା ପୂର୍ବରୁ ତମେ ଗୌତମ ବାବୁଙ୍କର ମିଥ୍ୟା ସ୍ତ୍ରୀ ଭୂମିକାରେ ଅଭିନୟ କରିଥିଲ।
ଏକଥା କଣ ସତ?
ହଁ, ସତ।
ଖାଲି ସେତିକି ନୁହେଁ, ୟାଙ୍କର ପ୍ରକୃତ ପରିଚୟ ଇଏ ସୀମନ୍ତ ସାମନ୍ତର ଅରିଜିନାଲ ସ୍ତ୍ରୀ। କେବଳ ପ୍ରତିଶୋଧ ପାଇଁ ଇଏ ଆପଣଙ୍କ ଘରକୁ ଆସିଥିଲେ।
ଗୋଟେ ଚାକର ହେଇ ଏତେ ବଡ଼ କଥା କହିବାକୁ ସାହସ କରିପାରିଲୁ କେମିତି? ଅଛି?
ମୁଁ ଚାକର ହେଲେ ବି ମୋର ଆଉ ଗୋଟେ ପରିଚୟ ଲୁଚି ରହିଛି। ମୁଁ ଓଡ଼ିଶା ପ୍ରଶାସନ କାର୍ଯ୍ୟରତ ସିବିଆଇ ଇନ୍ସପେକ୍ଟର ସୁମନ୍ତ ପଟ୍ଟନାୟକ। ଯଶୋବନ୍ତ ରାୟଙ୍କ ବଡ଼ ବୋହୂ ଗୀତା ମ୍ୟାଡାମଙ୍କର ମର୍ଡର କେସ୍ର ଇନଭେଷ୍ଟିଗେସନ ଦାୟିତ୍ୱ ମୋତେ ଦିଆଯାଇଥିଲା, ଯେଉଁଥିପାଇଁ ମୁଁ କଲ୍ୟାଣୀ ମ୍ୟାଡାମଙ୍କ ଘରେ ଚାକର ଭୂମିକାରେ ଅଭିନୟ କରୁଥିଲି। ପ୍ରକୃତରେ ସେଦିନ ଗୀତା ମ୍ୟାଡାମଙ୍କୁ ତମ ସ୍ୱାମୀ, ମାମୁଁ ଆଉ ମମି ତାଙ୍କ ମୁହଁରେ ଏସିଡ୍ ଢାଳି ତାଙ୍କୁ ମର୍ଡର କରିଥିଲେ। ଆଉ ସାର୍ ସେଦିନ କଲ୍ୟାଣୀ ମ୍ୟାଡାମଙ୍କ ପାଖକୁ ଟଙ୍କା ପାଇଁ ଯାଇଥିଲେ। ସେଇ ସୁଯୋଗ ନେଇ ତମେ ଫଟୋ ଦେଇ ସାର୍ଙ୍କୁ ଟ୍ୟାଗ କରିଥିଲ, ଆଉ ଯେଉଁଥିପାଇଁ ଆଜି ଏତେ ବଡ଼ ନାଟକ ହୋଇପାରିଛି। ମିଛ ନୁହେଁ, ସତ। ଖାଲି ସେତିକି ନୁହେଁ, କୋଟିପତି ହେବା ନିଶାରେ କୋଟିପତି ଜଗବନ୍ଧୁ ମହାପାତ୍ର ଆଉ ତା ପୁଅକୁ ତମେ ମର୍ଡର କରିଛ। ତମ ଖେଳ ସରିଯାଇଛି, ସିଧା ଆଇନ ପାଖରେ ସରେଣ୍ଡର କର।
ଠିକ ଅଛି, ମୁଁ ଯୋଉ ଭୁଲ କରିଛି ତାର କ୍ଷମା ନାହିଁ। ମତେ ଆରେଷ୍ଟ କରି ନେଇ ଫାଶୀ ଖୁଣ୍ଟିରେ ଝୁଲେଇ ଦିଅନ୍ତୁ। ନେଇ ଯାଆନ୍ତୁ ମତେ, ନେଇ ଯାଆନ୍ତୁ ମତେ। ଚୁପଚାପ ଯିଏ ଯୋଉଠି ଠିଆ ହେଇଛ ସେଇଠି ଠିଆ ହୁଅ। ମତେ ଆଗେଇବାକୁ ଚେଷ୍ଟା କଲେ ବାଧ୍ୟ ହେଇ ମୁଁ ଗୁଳି ମାରିଦେବି। ଆରେ ମୁଁ ଯଦି ଦିଟା ମର୍ଡର କରି ଫାଶୀ ଖୁଣ୍ଟିରେ ଝୁଲିବି, ତାହେଲେ ଆଉ ଦିଟା ମର୍ଡର କଲେ କ୍ଷତି କଣ? ମୁଁ ଯଦି କଲେକ୍ଟର ସ୍ତ୍ରୀ ହେଇପାରିବିନି, କାହାକୁ ବି ମୁଁ କଲେକ୍ଟର ସ୍ତ୍ରୀ ହେବାକୁ ଦେବିନି।
ସମୟ ଆସିଗଲାଣି।
ଦାଦା,
ଏ ମା ବର୍ଷା, ଏ ଗୌତମ, ମୋ ସୀତୁକୁ ତୁ କ୍ଷମା କରିଦବୁ।
ଦାଦା, ଦେଖିପାରିଲୁ ତ ପିଲାମାନଙ୍କ ପ୍ରତି ବାପାମାନଙ୍କ ମନରେ କେତେ ଦୟା। ସବୁ କଥା ଶୁଣି ସାରିଲା ପରେ ମଧ୍ୟ ଦାଦା କେମିତି ତତେ କ୍ଷମା କରିଦେଲେ। ଚାଲ, ଆମେ ଦାଦାଙ୍କ ଶବକୁ ସ୍ୱର୍ଗଦ୍ୱାର ନେଇଯିବା।
ନାଇଁ, ମୋ ବାପାର ପ୍ରାୟଶ୍ଚିତ ନ ହବା ପର୍ଯ୍ୟନ୍ତ ମୋ ବାପାଙ୍କ ଶବ ଏଠୁ କୁଆଡ଼େ ବି ଉଠିବନି। ମୋ ବାପାର ପ୍ରାୟଶ୍ଚିତ ଚାହେଁ, ମୁଁ ପ୍ରାୟଶ୍ଚିତ ଚାହେଁ। ନେ ଭାଇ, ଗୋଟାଏ ଅପରାଧୀ ଭାଇକୁ ତୁ ପିଟି ପିଟି ବୁଝେଇ ଦେ ଗୋଟାଏ ବାପର ପୁଅ କେମିତି ହେବା ଦରକାର। ନେ ଭାଇ, ଗୋଟାଏ ଅପରାଧୀ ଭାଇକୁ ତୁ ପିଟି ପିଟି ତା ବାପର ପ୍ରାୟଶ୍ଚିତ କର। ନେ ଭାଇ, ଆରେ ପିଟ ମତେ। ନେ ବାପା, ଗୋଟାଏ ବେଇମାନ ଭାଇକୁ ତୁ ପିଟି ପିଟି ବୁଝେଇ ଦେ ଗୋଟାଏ ବାପର ପୁଅ କେମିତି ହେବା ଦରକାର, ଗୋଟାଏ ଭଉଣୀର ଭାଇ କେମିତି ହେବା ଦରକାର। ନେ ବାପା, ପିଟ ମତେ, ଆରେ ପିଟ ମତେ। ନିଅନ୍ତି, ଗୋଟାଏ ସ୍ୱାର୍ଥପର ସ୍ୱାମୀକୁ ତମେ ପିଟି ପିଟି ବୁଝାଇ ଦିଅ ଗୋଟାଏ ସ୍ତ୍ରୀର ସ୍ୱାମୀ କେମିତି ହେବା ଦରକାର। ଆରେ ପିଟ ମତେ, ତମେ ମତେ ଯେତେ ମାଡ଼ ମାରିଲେ ବି ତମର ଟିକେ ବି ପାପ ହବନି। ଆରେ ଆହୁରି ପାପ ମୋ ପାଇଁ ବଳି ପଡ଼ିବ।